ସ୍ତ୍ରୀର ମୂଲ୍ୟ ସେତେବେଳେ ବୁଝିବେ ଯେତେବେଳେ ଅସୁସ୍ଥ ହୋଇ ବିଛଣାରେ ପଡ଼ିଥିବେ, ଆଉ ସେତେବେଳେ ସେବା କରିବା ପାଇଁ ସ୍ତ୍ରୀ ବ୍ୟତୀତ କାହାକୁ ପାଖରେ ପାଇବେ ନାହିଁ। ଜଣେ ସ୍ତ୍ରୀ ହେଉଛି ସ୍ୱାମୀ ପାଇଁ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେନା। ଜୀବନରେ ନିଜକୁ ଖୁସିରେ ରଖିବା ଦାୟିତ୍ୱ ବି ନିଜର ଅଟେ। ସେସବୁ ଆଉ କାହାଠାରୁ ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିଥାଏ। ମୂର୍ଖ ସିଏ ନୁହେଁ ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ତ ସିଏ ଯିଏ ହୃଦୟ ପଢ଼ିପାରେ ନାହିଁ। ଅନ୍ଧ ସିଏ ନୁହେଁ ଯାହାକୁ ବାଟ ଦେଖାଯାଏ ନାହିଁ, ଅନ୍ଧ ତ ସିଏ ଯାହାକୁ କାହା ଆଖିର ଲୁହ ଦେଖାଯାଏ ନାହିଁ। ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯେକୌଣସି ଲୋକକୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରେ। ହେ ଈଶ୍ୱର, ସୁଖ ଏତିକି ଦିଅ ଯେ ମନରେ ଅହଙ୍କାର ନ ଆସୁ, ଆଉ ଦୁଃଖ ଏତିକି ଦିଅ ଯେ ତୁମ ଉପରୁ ଯେମିତି ଭରସା ନ ତୁଟୁ। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏଭଳି ଋଣ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ସୁଝୁଥାଅ। ବୁଝେଇବାରେ ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ମଣିଷ ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନରେ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ତୁମେ ଗର୍ବ କରୁଛ? ମଣିଷ କାହାକୁ ହୃଦୟରୁ ଭଲ ପାଉ କି ନ ପାଉ, ଯେବେ ପ୍ରେମରେ ଧୋକା ଖାଏ, ଘୃଣା ହୃଦୟରୁ ହିଁ କରିଥାଏ। ସୁଖରେ ଥିଲେ ଶତ୍ରୁ ବି ଆପଣାର ହୋଇଥାଏ, ଆଉ ଦୁଃଖରେ ଥିଲେ ଆପଣାର ବି ପର ହୋଇଥାଏ। କିଛି କଥାକୁ ସ୍ମାଇଲ୍ କରି ଇଗ୍ନୋର କରିଦେବା ଠିକ୍ ହୋଇଥାଏ, କାରଣ ନିଜ ଲୋକ ସହ ଫାଇଟ୍ କଲେ ନିଜର ହିଁ ଲସ୍ ହୋଇଥାଏ। ଯେଉଁଠି ନିଜ ଜାଗା ନାହିଁ ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଇଠି ସମ୍ପର୍କ ବା କାହିଁକି? ସୁଖର ନାମ ଜୀବନ ନୁହେଁ, କଷ୍ଟକୁ ଜୟ କରି ବଞ୍ଚି ରହିବାର ନାମ ହିଁ ଜୀବନ।